ହାଏ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାରେ ପହଞ୍ଚିଗଲି। Welcome to Suni's Odia Kitchen. ସାଙ୍ଗମାନେ, ମୁଁ ଆଉ ଗୋଟେ ରେସିପି ନେଇ ଆସିଛି। ସେଇଟା ହେଉଛି ସୁଜି ଆଳୁ ଦେଇକି ଗୋଟେ ଜଳଖିଆ, ମାନେ ସକାଳେ ହଉ, ସନ୍ଧ୍ୟାବେଳେ ହଉ କିମ୍ବା ଛୋଟ ପିଲା ହଉ, ବଡ଼ ପିଲା ହଉ, ଟିଫିନ୍ ସ୍କୁଲମାନଙ୍କୁ, ଅଫିସରେ, ଅଫିସ୍ କି ନେବା ଟିଫିନ୍ ମଧ୍ୟ ଆପଣ ଦେଇପାରିବେ। ଏମିତି ବି ବନେଇକି ଫ୍ରିଜରେ ରଖିକି ଭାଜିକି ଯେତେବେଳେ 2 ପିସ୍ ହଉ, 3 ପିସ୍ ହଉ, ପିସ୍ଟେ ହଉ, ଭାଜିକି ଇଚ୍ଛା କରିବେ ଆପଣ ଖାଇ ବି ପାରିବେ। ସେଇଟାକୁ ନେଇକି ମୁଁ ଗୋଟେ ବନଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋର ପୁରା ଭିଡ଼ିଓଟା ଦେଖିବାକୁ ରିକ୍ୱେଷ୍ଟ ରହିଲା, ମଝିରୁ କାଟିବେନି, ବିରକ୍ତି ହେବେନି। ଗୋଟେ କପ୍ ଦେଇଦେଲି ସୁଜି, ମୁଁ ପ୍ରାୟ ନେଇଯିବି। 2 କପ୍ ଦେଲି, 3 କପ୍, 4 କପ୍। ଦହି ଦେଇଦେବି ଗୋଟେ କପ୍। ଏଇଟା ହାଫ୍ କପ୍, ହାଫ୍ରୁ ଟିକେ ବେଶୀ, ପ୍ରାୟ ଆମର 200 ଗ୍ରାମ ଦେଇଦେଲି ଦହି। ତାକୁ ଆମେ ଫେଣ୍ଟିବା, ଘାଣ୍ଟିବା ତାକୁ। ଆମେ ଏବେ ପାଣି ପକାଇବାନି, ଆମେ ଦହିରେ ଆଗ ମିଶାଇଦେବା। ତାପରେ ମୁଁ ଏଥିରେ ପକାଇଦେବି ଟିକିଏ ଲୁଣ, ମାନେ ସ୍ୱାଦ ଅନୁସାରେ ଯେତିକି ସୁଜି ଆଉ ଦହି। ମୁଁ ଗୋଟେ ଚାମଚ, ମାନେ ଛୋଟ ଚାମଚରେ ଗୋଟେ ଚାମଚ ପକାଇଦେଲି ଖାଇବା ସୋଢ଼ା। ଖାଇବା ସୋଢ଼ା ଜାଗାରେ ଇନୋ ବି ପକାଇ ପାରିବେ। ଯେହେତୁ ମୋ ପାଖେ ଇନୋ ନାହିଁ, ଖାଇବା ସୋଢ଼ା ଥିଲା, ତ ଖାଇବା ସୋଢ଼ା ମୁଁ ପକାଇଛି। ଆମେ ଭଲ ଭାବେ ଘାଣ୍ଟି ଦେବା। ମୁଁ ଏଥିରେ ପକାଇଦେବି ପ୍ରାୟ ଗୋଟେ ଚାମଚ ଘିଅ। ଘିଅ ଜାଗାରେ ଆପଣମାନେ ତେଲ ବି ପକାଇ ପାରିବେ, ସାଦା ତେଲ ଯେଉଁଟା ରିଫାଇନ୍ ତେଲ ବ୍ୟବହାର ହେଉଛି ଖାଇବାରେ। ଏଟାକୁ ଆମେ ଭଲ ଭାବେ, ଆମର ସବୁ ଉପକରଣ ପଡ଼ିଗଲା ସୁଜିରେ, ତାପରେ ଆମେ ଭଲ ଭାବେ ଘାଣ୍ଟିବା। ଆମର ସୁଜିଟା ଗୋଳା ହେଇଗଲା। ଆମେ ଏବେ ବର୍ତ୍ତମାନ କଭର ଦେଇକି ରଖିଦେବା, ତାହେଲେ ସୁଜିଟା ଆମର ଭଲ ଭାବେ ଟିକେ ଫୁଲିଯିବ। ଆମେ ଏବାରେ କଭର ଦେଇଦେବା। କଭର ଦେଇକି ଆମେ ସାଇଡ଼୍ କରିଦେବା। ସାଙ୍ଗମାନେ, ମୁଁ ଏବେ ନେଇଯାଇଛି ବଡ଼ ସାଇଜ ଆଳୁ ତିନିଟା ନେଇଯାଇଛି। ଗରମ ଥିଲା, ସେଥିପାଇଁ ମୁଁ ଚୋପା ଛଡ଼େଇକି ତାକୁ ଚକଟିକି ରଖିଦେଇଛି। ଆମେ ପକାଇଦେବା ଆଳୁରେ ଲୁଣ। ଲୁଣ ଟିକେ ଅଳ୍ପ ଦେଲି, ପୁଣି ଦେବି। ବିଟ୍ ଲୁଣ। ବିଟ୍ ଲୁଣ ଟିକେ ଦେଲି। ଦେବା ଗୋଲମରିଚ ଗୁଣ୍ଡ, ଦେବା ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ବଦଳରେ ଆପଣ ଲେମ୍ବୁ ବି ଦେଇପାରିବେ, ଲେମ୍ବୁ ଦେଲେ ବି ଆହୁରି ବଢ଼ିଆ ହେବ।
ଦେଇଦେଲି ଗୋଟେ ବଡ଼ ସାଇଜ ପିଆଜ ଆଉ ଛୋଟ ଛୋଟ କାଟିଥିବା କଞ୍ଚା ଲଙ୍କା 2ଟା। ତାପରେ ପକେଇଦେବି ଧନିଆ ପତ୍ର, କୁଚି କୁଚି କରିକି କାଟିକି ଧୋଇକି ରଖିଥିଲି, ଧନିଆ ପତ୍ର ପଡ଼ିଗଲା। ଭାଜିକି ରଖିଥିବା ଜିରା ଧନିଆ, ଗୋଟା ଜିରା ଗୋଟା ଧନିଆ ଭଜା, ଶୁଖିଲା ଲଙ୍କା ଭାଜିକି ଦରଦରା ଛେଚିକି ପକେଇଦେଲି। ହେଇଗଲା। ତାକୁ ଆମେ ଭଲସେ ହାତରେ ଘାଣ୍ଟି ଦେବା, ଭଲ ଭାବେ ଚକଟା ଚକଟି କରିଦେବା। ଭଲସେ ଚକଟା ହେଇଗଲା। ଆମେ ଏଥିରେ ପକେଇଦେବା ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ପକେଇଦେଲି। ଆମର ଏଇଟା ଚକଟା ହେଇଗଲା। ଆମର ଏଟାକୁ ସାଇଡ୍ କରିକି ରଖିଦେବା। ମୁଁ ଏବେ ଗୋଟେ ନେଇଗଲି କେକ୍ ଟିନ୍। କେକ୍ ଟିନ୍ରେ ହାଲକା ଟିକେ ତେଲ ପକେଇଦେବା। ଚାରିଆଡ଼େ ହାତରେ ହଉ ବ୍ରସରେ ହଉ, ମୁଁ ହାତରେ କରିଦେଉଛି, ବ୍ରସରେ ହେଲେ ମଧ୍ୟ ଚାରିଆଡ଼େ ଟିକେ ସାଇଜ୍ କରିକି ଆମେ ତେଲଟାକୁ ଲଗେଇଦେବା। ତାପରେ ଆମେ ସୁଜିଟାକୁ ଗୋଳିକି ରଖିଥିଲେ ଆଉ ଟିକେ ଭଲରେ ଗୋଳେଇଦେବା। ଗୋଳି ଦେଇକି ଆମର କେକ୍ ଟିନ୍ରେ ପକେଇଦେବା। ଆମର ହାତରେ ଟିକେ ଖେଳେଇଦେବା ସାଇଜ୍ କରିକି। ହେଇଗଲା। ଆମର ଆଗରୁ ମୁଁ ପାଣି ବସେଇ ଦେଇଥିଲି କରେଇରେ, ଗରମ ହେଇଗଲାଣି। ଆମର ଏବେ ବସେଇଦେବା କେକ୍ ଟିନ୍ଟାକୁ। ଆମର ଏଇଟା ବସେଇଦେବା। ଆମର ଦେଇଦେବା କଭର। ଆମର ପ୍ରାୟ ଏଇଟା ହେଇଯିବ 5-7 ମିନିଟ୍ ଭିତରେ ଆମର ସୁଜିଟା ହେଇଯିବ। ଆମର ଦେଖିବା, ହେଇଗଲାଣି। ଆମର ଏବେ ଆମର ଏଥିରେ ଆଳୁ ଯେଉଁ ରଖିଥିଲେ ତାକୁ ଆଳୁ ପକାଇଦେବା ସାଇଜ୍ କରିକି। ତାକୁ ହାତରେ ତାରି ତାରି ଦେବା। ଆମର ଆଳୁଟା ପଡ଼ିଗଲା। ତାପରେ ଆମର ଯେଉଁ ସୁଜି ଆଉ ଅଳ୍ପ ରଖିଥିଲେ ବ୍ୟାଟରଟା, ସେଇଟାକୁ ଆମେ ତା ଉପରେ ପକାଇଦେବା। ତାକୁ ଆମେ ହାତରେ ଖେଳେଇଦେବା। ପୁଣି ଆମେ ଏଟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ବାମ୍ଫ ଦେଇଦେବା। ଆମେ ଏବାରେ ବସେଇଦେବା। ପୁଣି କଭର ଦେଇଦେବା। 5ରୁ 7 ମିନିଟ୍ ପରେ ଆମେ ପୁଣି କଭରଟାକୁ ବାହାର କରିକି ଦେଖିବା। ଦେଖିଦେବା। ହେଇଗଲାଣି ଆମର, ଏବେ ବାହାର କରିଦେବା। ଆମର ଏଇଟା ଥଣ୍ଡା ହେବାକୁ ଛାଡ଼ିବା। ସାଙ୍ଗମାନେ, ଆମର ଥଣ୍ଡା ହେଇଗଲାଣି। ଛୁରୀରେ ଟିକେ ଚାରିପଟ ସାଇଡ଼୍ ଟିକେ ଛଡ଼େଇ ଦେବା। ଟିକେ ଟିକେ ତଳ ପଟୁ ମାରିଦେଲେ ବାହାରି ପଡ଼ିବ। ଆମର ତାକୁ ସାଇଜ୍ କରିକି କାଟିଦେବା। ଫ୍ରେଣ୍ଡସ୍, ଯଦି ମୋର ଏଇ ରେସିପିଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। Please, please, please. ଯେଉଁ ସାଙ୍ଗମାନେ ମୋର ଭିଡ଼ିଓଟାରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ମୋର ଭିଡ଼ିଓଟା ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣ ଚାହୁଁଥାନ୍ତି, ଫେସବୁକରେ ଲିଙ୍କ ଦିଆଅଛି। ଯଦି ଚାହିଁବେ ଆପଣ ଫେସବୁକରେ ବି ଦେଖିପାରିବେ, ଇନଷ୍ଟାଗ୍ରାମରେ ବି ଦେଖିପାରିବେ। ପ୍ଲିଜ୍ ଫେସବୁକଟାକୁ ମୋର ଫଲୋ କରିଦିଅନ୍ତୁ। ତାହେଲେ ସାଙ୍ଗମାନେ, ଆମର ଏଇଟା ହେଇଗଲା ଜଳଖିଆ। ଏମିତି ଫ୍ରିଜରେ ବନେଇକି ଆପଣ 2 ଦିନ ଯାଏଁ, 3 ଦିନ ଯାଏଁ ରଖିପାରିବେ। ଯେତେବେଳେ ଚାହିଁବେ ଘିଅ କିମ୍ବା ତେଲରେ ତାକୁ ଭାଜିକି ଦେଖନ୍ତୁ। ମୁଁ ଏବେ ବି ଭାଜିବି, 2-3 ପିସ୍ ଭାଜିବି। ମୁଁ ଏବେ ଗୋଟେ ନେଇଗଲି ଲୁହା କଡ଼ା, ଲଗେଇଦେବା ଗ୍ୟାସ୍। ଏଥିରେ ଘିଅ ଟିକେ ମୁଁ ଦେଇଦେଉଛି। ଆପଣ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ମୁଁ ଘିଅ ଦେଉଛି, ଯେହେତୁ ମୋ ପୁଅ ଘିଅରେ ଭାଜିଲେ ଟିକେ ଖାଇବାକୁ ଇଣ୍ଟରେଷ୍ଟ ହେଉଛି, ଭଲ ଲାଗୁଛି ତାକୁ। ଆପଣମାନେ ଏଇ ସ୍ନାକ୍ସ ଟାଇପ୍ର ଏଇ ଜଳଖିଆଟା ଟମାଟୋ ଚଟଣିରେ ହଉ କିମ୍ବା ଟମାଟୋ ସସ୍ରେ ହଉ, ଏ ଧନିଆ ପତ୍ର ଚଟଣିରେ ହଉ, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ପିଲାମାନେ ମଧ୍ୟ ବହୁତ ଆଗ୍ରହ ହେଇକି ଖାଇବେ, କାହିଁକିନା ଆମର ଚଟପଟା ଦିଆହେଇଛି ମଝିରେ ଆଳୁ। ଆମର ହେଇଗଲା। ଫ୍ରେଣ୍ଡସ୍, ମୋର କମ୍ପ୍ଲିଟ୍ ହେଲା ସୁଜି ଆଳୁ ସ୍ନାକ୍ସ, ତା ସହିତ ଟମାଟୋ ଚାଟନି, ଟମାଟୋ ଆର୍ ଶୁଖିଲା ଲଙ୍କା ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚାଟନି କରିଥିଲି, ସେଇଟା ମୁଁ ଦେଖେଇନି। ଆଉ ଗୋଟେ ଥର ବନେଇକି ମୁଁ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ, ଆପଣ ଚାହିଁଲେ ସେଇଟା ବି ଦେଖିପାରିବେ।
ମୋମୋରେ, ମୋମୋ ଯେଉଁ ଭିଡ଼ିଓଟା ମୁଁ ମୋମୋରେ କରିକି ଛାଡ଼ିଥିଲି, ମୋମୋ ଭିଡ଼ିଓଟାରେ ସେଇ ଚାଟଣିଟା, ଏଇ ଚାଟଣିଟା ଏକ୍ଜାକ୍ଟଲି ସେମିତି କରିଥିଲି। ଯଦି ଭଲ ଲାଗେ, ଆପଣ ଏହିପରି ଗୋଟିଏ ଥର ବନେଇକି ଖାଆନ୍ତୁ। Please, please, please subscribe. ମୁଁ ପୁଣି ଥରେ ଆଉ ଥରେ ଆଉ ଗୋଟେ ଭିଡ଼ିଓ ନେଇ, ଆଉ ଗୋଟେ ଭଲ ରେସିପି ନେଇ ପୁଣି ଥରେ ହାଜିର ହେବି। ଏବାରେ ରହୁଛି, ଟାଟା,